ଢେଙ୍କିକୋଟ ଓ ଖଣ୍ଟଘର ପଞ୍ଚାୟତରେ ତ୍ରିରଙ୍ଗା ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକର ଗୁରୁତ୍ୱପୂର୍ଣ୍ଣ ଢେଙ୍କିକୋଟ ଓ ଖଣ୍ଟଘର ପଞ୍ଚାୟତରେ ଅପରେସନ ସିନ୍ଦୁର ସଫଳତା ପାଇଁ ଗାଁ ଗାଁରେ ତ୍ରିରଙ୍ଗା ଯାତ୍ରା ବା ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଢେଙ୍କିକୋଟ ପଞ୍ଚାୟତର ଢେଙ୍କିକୋଟ, ଟିକିରା, କପାସପଡ଼ା, ଲଙ୍ଗଳକଣ୍ଟି ଏବଂ ଖଣ୍ଟଘର ପଞ୍ଚାୟତର କାଶୀବେଡ଼ା, ଖଣ୍ଟଘର, ତଣ୍ଡିବେଡ଼ା ଏବଂ ମହୁରଗାଡ଼ିଆ ପ୍ରମୁଖ ଗ୍ରାମରେ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବାଇକ୍ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ବୁଝାଇବା ସହିତ ସାଧାରଣ ଲୋକଙ୍କ ସମର୍ଥନ ମଧ୍ୟ ଦେଖିବାକୁ ମିଳିଥିଲା। ବାଇକ୍ ରାଲିରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ସାଂସଦ ପ୍ରତିନିଧି ରାମଚନ୍ଦ୍ର ସାହୁ, ଯୁବ ମୋର୍ଚ୍ଚା ସଭାପତି ସୌମ୍ୟ ପ୍ରକାଶ ମଣ୍ଡଳ, ବିଜେପି ନେତା କୃଷ୍ଣଚନ୍ଦ୍ର ବାରିକ, ରାଧାକାନ୍ତ ବେହେରା, ଶରତ ରାଉତ, ପୁରିଆ ନାୟକ, କୁଳମଣି ନାୟକ, ଟିଲୁ ରାଉତ, ନବ ବେହେରା, ଗୌରାଙ୍ଗ ନାୟକ, ରାହାସ ନାୟକ, ରବୀନ୍ଦ୍ର ମାଝୀ, ମହେଶ୍ୱର ପାତ୍ର, ସୁମନ୍ତ ନାୟକ, ସୁମନ୍ତ ସେଠୀ ସମେତ ଅନ୍ୟମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।